ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଗର୍ଭାଶୟ କର୍କଟ ଏମିତି ରୋଗ ଯାହା ମହିଳାଙ୍କ ପାଖରେ କୌଣସି ବି ବୟସରେ ଦେଖାଯାଇଥାଏ। 50 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଖରେ ଏହି ରୋଗ ହେବାର ଆଶଙ୍କା ଅଧିକ ରହିଥାଏ। କିନ୍ତୁ କିଛି ମହିଳା ଏହି ରୋଗର ଲକ୍ଷଣକୁ ଅଣଦେଖା କରି ତାକୁ ବଢ଼ିବାକୁ ଦେଇଥାନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଭୟଙ୍କର ରୂପ ଧାରଣ କରିଥାଏ। କିଛି ମହିଳା ଏହି ରୋଗର ଲକ୍ଷଣର ଜାଣି ନପାରି ଗର୍ଭାଶୟ କର୍କଟ କବଳରେ ଆସିଯାଇଥାନ୍ତି, ଯେଉଁଥିପାଇଁ ଆଜି ଆମେ ଏହି ରୋଗର କାରଣ ଏବଂ ଏହାର ଲକ୍ଷଣ ବିଷୟରେ ଜଣାଇବାକୁ ଯାଉଛୁ। ଗର୍ଭାଶୟ କର୍କଟର କାରଣ: ପ୍ରଥମ ହେଲା ମାସିକ ଧର୍ମ ଶୀଘ୍ର ହେବା। ଦ୍ୱିତୀୟ ହେଲା 50 ବର୍ଷ ବୟସରେ ମେନୋପଜ ହେବା। ତୃତୀୟ ହେଲା ଧୂମପାନ କରିବା। ଚତୁର୍ଥ ହେଲା ମୋଟାପଣ। ପଞ୍ଚମ ହେଲା ଅଧିକ ଔଷଧ ସେବନ କରିବା। ଏବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ବିଷୟରେ। ଗର୍ଭାଶୟ କର୍କଟ ହେଲେ ପେଟରେ ଏକ ତରଳ ପଦାର୍ଥ ଭଳି ଜିନିଷ ତିଆରି ହୋଇଥାଏ, ଯାହା ପାଇଁ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ ହୋଇଥାଏ। କିଛି କାମ ନ କରି ଥକାପଣ ଅନୁଭବ ହେବା ବା ଦରକାରଠାରୁ ଅଧିକ ନିଦ ଲାଗିବା ଗର୍ଭାଶୟ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ। ଏହିଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ବାରମ୍ବାର ପରିସ୍ରା ଲାଗିବା ବା ପରିସ୍ରାରେ ରକ୍ତ ଆସିବା ଗର୍ଭାଶୟ କର୍କଟର ଲକ୍ଷଣ ହୋଇପାରେ। ପେଟ ଫୁଲିବା, ଦରଜ ହେବା ବା ଖାଦ୍ୟ ହଜମ ନ ହେବା ଭଳି ଲକ୍ଷଣ ଗର୍ଭାଶୟ କର୍କଟର ଲକ୍ଷଣ ହୋଇଥାଏ। ଗର୍ଭାଶୟ କର୍କଟ ଠାରୁ ଦୂରରେ ରହିବାର ଉପାୟ: ତମାଖୁ ସେବନ ନ କରିବା, ମଦଠାରୁ ନିଜକୁ ଦୂରେଇ ରଖନ୍ତୁ, ମାଂସ ଭୋଜନ କମ୍ କରନ୍ତୁ, ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ, ଅଧିକ ଫଳ ଏବଂ ସବୁଜ ପନିପରିବା ଖାଆନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ କାହିଁକି ମହିଳାମାନେ ଗର୍ଭାଶୟ କର୍କଟର ଶିକାର ହୋଇଥାନ୍ତି, ଆଉ ମଧ୍ୟ ଜାଣିଲେ ଏହାର ଲକ୍ଷଣ ଓ କାରଣ ଏବଂ ଏଥିରୁ ନିସ୍ତାର ପାଇବାର ଉପାୟ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.